ବ୍ୟାସନଗର ପୌର ପରିଷଦର 15 ନମ୍ବର ୱାର୍ଡରେ ବିଜେଡ଼ିର ସୁବାଷ ବଳ ଏବଂ କଂଗ୍ରେସର ରୀତାଶ୍ରୀ ମହାନ୍ତିଙ୍କ ମଧ୍ୟରେ ଜୋରଦାର ଫାଇଟ୍ ଦେଖିବାକୁ ମିଳୁଛି। ୱେୟାର ହାଉସ୍ ଠାରୁ Misrilal petrol pump, Priyadarshini road, Kantigadia Harijan Sahi, Chorda ଛକରୁ ଡୁବୁରି ଯାଇଥିବା 215 ନମ୍ବର ଜାତୀୟ ରାଜପଥର ବାମପାର୍ଶ୍ୱ ଅଞ୍ଚଳକୁ ନେଇ ଗଠିତ ଏହି ୱାର୍ଡର ମୋଟ ଭୋଟରଙ୍କ ସଂଖ୍ୟା ହେଉଛି 1647। ଚଳିତ ଥର ଏଠାରେ ବିଜେଡ଼ିରୁ ସୁବାଷ ବଳ ଏବଂ କଂଗ୍ରେସରୁ ରୀତାଶ୍ରୀ ମହାନ୍ତି ଏବଂ ବିଜେପିରୁ ଟୁଲଟୁଲ ଜେନା ପ୍ରାର୍ଥୀ ହୋଇଛନ୍ତି। ସୁବାଷ ଅତୀତରେ 9 ନମ୍ବରରୁ କାଉନସିଲର ଭାବେ ବିଜୟୀ ହୋଇ ଉପନଗରପାଳ ଭାବରେ ସଫଳତାର ସହ ଦାୟିତ୍ୱ ନିର୍ବାହ କରିଛନ୍ତି। ସେପରି ରୀତାଶ୍ରୀ ମଧ୍ୟ ଜିଲ୍ଲା ମହିଳା କଂଗ୍ରେସର ସଭାନେତ୍ରୀ ଭାବରେ ଦକ୍ଷତାର ସହ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏକ ରାଜନୈତିକ ପରିବାରରୁ ପ୍ରତିନିଧିତ୍ୱ କରୁଥିବା ରୀତାଶ୍ରୀ ଏବଂ ସୁବାଷଙ୍କ ମଧ୍ୟରେ କାଣ୍ଟେକି ଟକ୍କର ଦେଖିବାକୁ ମିଳୁଛି। ଏହି ୱାର୍ଡଟିରେ ସବୁଠାରୁ ବଡ଼ ସମସ୍ୟା ହେଉଛି ବର୍ଷାଜଳ ନିଷ୍କାସନ, ଯାହାକୁ ନେଇ ଭୋଟରଙ୍କ ମଧ୍ୟରେ ଚାପା ଅସନ୍ତୋଷ ରହିଛି। ବିଗତ ଦିନରେ ଏଠାରୁ ନିର୍ବାଚିତ ପ୍ରତିନିଧିମାନେ ଦେଇଥିବା ପ୍ରତିଶ୍ରୁତି ରଖିବାର ବିଫଳ ହୋଇଥିବାରୁ ଏଥର ଖୁବ୍ ପରଖି ଭୋଟର ମତଦାନ କରିବେ ବୋଲି ଜଣାପଡ଼ିଛି। ସମୟ କହିବ କାହା ସପକ୍ଷରେ ଜନମତ ଯିବ, କିନ୍ତୁ ଗୋଟିଏ କଥା ସତ, ଯିଏ ଲୋକଙ୍କ ସମସ୍ୟା ସମାଧାନ ପାଇଁ ଭରସା ଦେବ, ବିଜୟ ତାଙ୍କରି ସପକ୍ଷରେ ଯିବ।
ଗୋଟିଏ କଥା କହିବି, ବିକାଶ କହିନେ ନବୀନ ପଟ୍ଟନାୟକ, ଭରସା କହିନେ ବିଜୁ ଜନତା ଦଳ। ଆପଣମାନେ ଦେଖିଛନ୍ତି, ବ୍ୟାସନଗର ମ୍ୟୁନିସିପାଲିଟି ସବୁବେଳେ ବିଜୁ ଜନତା ଦଳ ସହରବାସୀଙ୍କୁ ସାହାଯ୍ୟ ସହଯୋଗ କରିଛି। ବିଭିନ୍ନ କାର୍ଯ୍ୟରେ ଆମେ ଯେଉଁ ଦାୟିତ୍ୱ ନେଇଥିଲୁ ଭାଇସ୍ ଚେୟାରମ୍ୟାନ୍ ସାର୍ 2013ରୁ, ନିଶ୍ଚିତ କିଛି ଉନ୍ନତି କରିଛୁ, କିଛି ପ୍ରଗତିକି ଆଗେଇ ନେଇଛୁ। ଆଜି ବିଜୁ ଜନତା ଦଳ ମୋତେ ବିଶ୍ୱାସ ରଖି ମୋତେ 15 ନମ୍ବର ୱାର୍ଡ଼କୁ ପ୍ରାର୍ଥୀ ଭାବେ ପଠାଇଛନ୍ତି। ମୋର 15 ନମ୍ବରରେ ବହୁତ ସମସ୍ୟା ରହିଛି, ସେ ସମସ୍ୟାକୁ ଦୂର କରିମି। ମୋ ମାଆମାନଙ୍କୁ, ମୋ ଭଉଣୀମାନଙ୍କୁ, ମୋ ଗୁରୁଜନ, ମୁରବୀ, ଯୁବକ, ଛାତ୍ରଙ୍କୁ ମୁଁ 15 ନମ୍ବର ୱାର୍ଡ଼ରେ ପ୍ରତିଶ୍ରୁତି ଦେଇଛି। ମୋତେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରନ୍ତୁ। 15 ନମ୍ବର ୱାର୍ଡ଼ର ସର୍ବାଙ୍ଗୀନ ଉନ୍ନତି ସହିତ ବ୍ୟାସନଗର ସହରର ଉନ୍ନତି, ପ୍ରଗତି, ବିକାଶ ଧାରାକୁ ଆଗେଇ ନେଇ ଏହି ସହରକୁ ଏକ ସହର ସୁନ୍ଦର ସହର ରୂପେ ଗଢ଼ି ତୋଳିବାରେ ମୋର ସ୍ୱପ୍ନ, ମୋର ଲକ୍ଷ୍ୟ।
ଆଜି ବ୍ୟାସନଗର 15 ନମ୍ବର ୱାର୍ଡ଼ରେ ଆମେ ଆସି ପହଞ୍ଚୁ, ସୁବାଷ ଭାଇଙ୍କ ପାଇଁ ପ୍ରଚାର କଲୁ। ସୁବାଷ ବଳ ଏ ନାଁ ହିଁ ଏନଫ୍। ଏ ଅଞ୍ଚଳରେ ସମସ୍ତେ ବହୁତ ଭଲ ଭାବରେ ଜାଣନ୍ତି ଆଉ ଭାରି ପରିଶ୍ରମୀ, ଦଳ ପାଇଁ, ଅଞ୍ଚଳ ପାଇଁ ସେ ସବୁବେଳେ ତତ୍ପର ଥାଆନ୍ତି। ଆଉ ଆଜି ଯେତେବେଳେ ଗୋଟେ ଦଳ ତରଫରୁ ଗୋଟେ ସୁଯୋଗ ମିଳିଛି ସୁବାଷ ଭାଇଙ୍କୁ, ଆଉ ମାହୋଲ ଯେତିକି ଜାଗା ବୁଲିକି ଆମେ ଆଜି ଦେଖିଲୁ, ସବୁ ଜାଗାରେ ବହୁତ ବଢ଼ିଆ ଅଛି। ସମସ୍ତେ ବହୁତ ଭଲ ପାଉଛନ୍ତି ସୁବାଷ ଭାଇଙ୍କୁ। ଆମେ ସମସ୍ତେ ବହୁତ ହୋପ୍ ରଖିଛୁ ଯେ ଭାଇ ବହୁତ ସଂଖ୍ୟାରେ ଭୋଟରେ ଜିତିକି ଆସିବେ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।